ସୁସ୍ଥ ପାଇଁ ଆମ ଶରୀରର ସମସ୍ତ ଅଙ୍ଗ ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିବା ନିହାତି ଜରୁରୀ। ଏହିସବୁ ନିର୍ଭର କରୁଛି ଆପଣ ଗୋଟେ ଦିନରେ କେତେ ପରିମାଣରେ ପାଣି ପିଅନ୍ତି, ଆପଣ କେତେବେଳେ ପାଣି ପିଇବା ଉଚିତ, ଏହା ବିଷୟରେ ଜାଣିବା ନିହାତି ଜରୁରୀ। ଆପଣଙ୍କ ଶରୀର ହାଇଡ୍ରେଟ୍ ରହିବା ପାଇଁ ଆପଣଙ୍କ କେଉଁ ସମୟରେ ପାଣି ପିଇବା ଉଚିତ, ତାହା ଜାଣିବା ଆବଶ୍ୟକ। ଏହି ଆର୍ଟିକଲ୍ ବା ଏହି ଭିଡ଼ିଓରୁ ଆପଣ କେଉଁ ସମୟରେ ପାଣି ପିଇବା ଉଚିତ, ତାହା ଆମେ ଜାଣିବା। ତ ସକାଳୁ ଉଠିବା ପରେ ଆପଣ ଯଥାସମ୍ଭବ ପାଣି ପିଅନ୍ତୁ। ରାତି ସାରା ଆମ ଶରୀର କୌଣସି ଖାଦ୍ୟ ଏବଂ ପାଣି ବିନା ରହିଥାଏ। ତେଣୁ ସକାଳେ ଆମ ଶରୀରକୁ ଆବଶ୍ୟକ ପରିମାଣର ଜଳ ଯୋଗାଇଥାଏ। ଏହା ଶରୀର ଅଭିବୃଦ୍ଧିକୁ ଉତ୍ସାହିତ କରେ। ଏହାଦ୍ୱାରା ଆମ ଶରୀରରେ ହଜମ ପ୍ରକ୍ରିୟା ତ୍ୱରିତ ହୋଇଥାଏ ବା ଜଲ୍ଦି ହୋଇଥାଏ। ସମସ୍ତ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ତ ଶରୀରରେ ହାଇଡ୍ରେସନ୍ ସ୍ତର ବଜାୟ ରଖିବା ଏବଂ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଭୋଜନ କରିବା, ପର୍ଯ୍ୟାୟକ୍ରମେ ପାଣି ପିଇବା ନିହାତି ଜରୁରୀ। ଏହା ହଜମକୁ ବା ହଜମ ପ୍ରକ୍ରିୟାକୁ ତ୍ୱରିତ କରିଥାଏ ଏବଂ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏହା କୋଷକୁ ପୋଷକ ତତ୍ତ୍ୱ ପରିବହନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟାୟାମ ପୂର୍ବରୁ ପାଣି ପିଇବା ଦ୍ୱାରା ଥକାପଣ ଏବଂ ମାଂସପେଶୀ କଷ୍ଟକୁ ରୋକିବାରେ ସାହାଯ୍ୟ କରିଥାଏ। ବ୍ୟାୟାମ ସମୟରେ ଆପଣ ଶରୀରରେ କମିଯାଇଥିବା ଜଳୀୟ ଅଂଶ ଏବଂ ଇଲେକ୍ଟ୍ରୋଲାଇଟ୍ ପୂର୍ଣ୍ଣ କରିବା ପାଇଁ ଆପଣ ନିୟମିତ ପାଣି ପିଇବା ଉଚିତ। ବ୍ୟାୟାମ ପରେ ଶୀଘ୍ର ଶୀଘ୍ର ଶରୀର ଏବଂ ମାଂସପେଶୀର କ୍ଷତିପୂରଣ ପାଇଁ ପାଣି ପିଇବା ନିହାତି ଜରୁରୀ। ସକାଳ ଏବଂ ମଧ୍ୟାହ୍ନ ଭୋଜନ ସମୟରେ ବା ମଧ୍ୟାହ୍ନ ଭୋଜନ ମଧ୍ୟରେ ଏବଂ ସନ୍ଧ୍ୟା ଭୋଜନ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଉଚିତ, କାରଣ ଏହି ସମୟରେ ଆମ ଶରୀର ଅନେକ ପରିମାଣ ବା ଅନେକ ପରିଶ୍ରମ କରିଥାଏ। ଏହି ସମୟରେ ପାଣି ପିଇବା ଦ୍ୱାରା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଉତ୍ତମ କରିବାରେ ସାହାଯ୍ୟ କରିବା ସହ ଦୈନନ୍ଦିନ ଶରୀରରେ କାର୍ଯ୍ୟକଳାପ ହେତୁ ଆପଣଙ୍କ ଶରୀରର କ୍ଷୟ ହୋଇଥିବା ଜଳୀୟ ଅଂଶ ପୂର୍ଣ୍ଣ କରିବା ପାଇଁ ଏହି ସମୟରେ ପାଣି ପିଅନ୍ତୁ। ତ ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଶରୀର ସାରା ରାତି ହାଇଡ୍ରେଟ୍ ହୋଇ ରହିଥାଏ। ଶରୀରର ପ୍ରାକୃତିକ ପ୍ରକ୍ରିୟାକୁ ମଧ୍ୟ ସମର୍ଥନ କରେ। ତେବେ ଅଧିକ ପାଣି ପିଇବାରୁ ବା ପିଇବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ତ ଏହା ବ୍ୟତୀତ ଆପଣଙ୍କ ଶରୀରକୁ ଜଳ ଆବଶ୍ୟକତା ହେଲେ ଆପଣଙ୍କୁ ଶୋଷ ଲାଗିଥାଏ। ଶୋଷ ଲାଗିବା କ୍ଷଣି ତୁରନ୍ତ ପାଣି ପିଅନ୍ତୁ। ଏହା ନକଲେ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବିଶୁଦ୍ଧ ଜଳ ସବୁଠାରୁ ବା ସବୁବେଳେ ପିଇବାକୁ ଚେଷ୍ଟା କରନ୍ତୁ। ଦିନକୁ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ନିହାତି କରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ପୁଣି ଏକ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।